ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବନ ବିଭାଗ ଓ ସାରଥୀ ଶ୍ରଦ୍ଧାଳୁଙ୍କ ମିଳିତ ପ୍ରୟାସରେ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା କାର୍ଯ୍ୟକ୍ରମ। ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଇଥାଏ। କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ପାଇଁ ବିଶ୍ୱରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏହି ଅମ୍ଳଜାନର ଅଭାବକୁ ଦୂର କରିବା ପାଇଁ ସମଗ୍ର ଦେଶରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ପ୍ରୟାସ ରହୁଥିବା ବେଳେ କପ୍ତିପଦା ଉପଖଣ୍ଡ ଉଦଳାର ବନ ବିଭାଗ ଓ ସାରଥୀ ପରିବାରର ମିଳିତ ପ୍ରୟାସରେ ବିଶ୍ୱର ମଙ୍ଗଳ କାମନା କରି ସାରଥୀ ପରିବାରଙ୍କ ଅତି ପ୍ରିୟ ସାରଥୀ ଦେବଙ୍କ ନିର୍ଦ୍ଦେଶରେ ଏକ ବୃକ୍ଷ ଚାରା ତଥା ତାଳ ଟାଙ୍କୁଆ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରଥୀ ଦେବ ଦେଇଥିବା ନିର୍ଦ୍ଦେଶକୁ ତାଙ୍କର ଶ୍ରଦ୍ଧାଳୁମାନେ କାର୍ଯ୍ୟରେ କରି ଦେଖାଇଛନ୍ତି। ସେମାନଙ୍କ କହିବା କଥା, ବିଶ୍ୱରେ ଅମ୍ଳଜାନର ଅଭାବ ହେବ, ଯାହାଦ୍ୱାରା କି ଏ ସୃଷ୍ଟି, ଏ ଜୀବଜଗତ ଅନେକ ଅସୁବିଧାର ସମ୍ମୁଖୀନ ହେବ ବୋଲି ସାରଥୀ ଦେବ ତାଙ୍କ ଶ୍ରଦ୍ଧାଳୁମାନଙ୍କୁ 2012 ମସିହାରେ ଜଣାଇଥିଲେ ବୋଲି କିଛି ଶ୍ରଦ୍ଧାଳୁ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ ଉଦଳା ସାରଥୀ ପରିବାର ତରଫରୁ ଉଦଳାରୁ ଡିହିରାକୂଳ ରାସ୍ତା ପାର୍ଶ୍ୱରେ 200ରୁ ଉର୍ଦ୍ଧ୍ୱ ତାଳଟାଙ୍କୁ ରୋପଣ କରିଥିଲେ। ଉଦଳା ବନ ବିଭାଗର ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ପ୍ରଥମେ ନିମ୍ବ ବୃକ୍ଷ ରୋପଣ କରି ଗଛ ମୂଳରେ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ନିମ୍ବ, କରଞ୍ଜ, ବଉଳ, ଆମ୍ବ ବୃକ୍ଷର ଚାରା ଶ୍ରଦ୍ଧାଳୁମାନେ ରୋପଣ କରିଥିବା ବେଳେ ତାଳଚାରା ରୋପଣ ଦ୍ୱାରା ଅଞ୍ଚଳରେ ହେଉଥିବା ବଜ୍ରାଘାତରେ ମୃତ୍ୟୁ ରୋକାଯାଇପାରିବ ବୋଲି ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବୃକ୍ଷପ୍ରେମୀ ତଥା ଉଦଳା ବ୍ଲକ ଅଧୀନସ୍ଥ କଳାପାହାଡ଼ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କୁଳମଣି ବେହେରା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ନିଜେ ବୃକ୍ଷରୋପଣ କରିଥିବା ବେଳେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ବୃକ୍ଷରୋପଣ କରାଯିବ ବୋଲି ପରିବାର ତରଫରୁ ସୂଚନା ମିଳିଥିବା ବେଳେ ବୃକ୍ଷ ହିଁ ମାତା, ବୃକ୍ଷ ହିଁ ପିତା, ବୃକ୍ଷ ହିଁ ସଖା, ବୃକ୍ଷ ହିଁ ଭ୍ରାତା, ଗଛ ଲଗାଅ ଜୀବନ ବଞ୍ଚାଅର ନାରା ଦେଇ ଆଗାମୀ ଯୁବ ସମାଜକୁ ନିହାତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ସାରଥୀ ପରିବାର ଏପରି ପ୍ରୟାସ ପାଇଁ ଅଞ୍ଚଳବାସୀ ସାରଥୀ ପରିବାରକୁ ପ୍ରଶଂସା କରିଛନ୍ତି। ଉପସ୍ଥିତ ଶ୍ରଦ୍ଧାଳୁମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ତ ଟିକେ ଆପଣ ପରିଚୟ ଦିଅନ୍ତୁ।
ହରିଓମ ଓଁ ଶ୍ରୀମତ୍ ଶ୍ରୀ ସାରଥୀ ଦେବାୟ ନମଃ।
ତ କ'ଣ କହିବେ, ଆଜି ଆପଣଙ୍କର ପରିବାର ତରଫରୁ ରାଢ଼ ଡିରାକୁଳ ରାସ୍ତାରେ, ଉଦଳାରୁ ରାଢ଼ ଡିରାକୁଳ ରାସ୍ତାରେ କିଛି ବୃକ୍ଷରୋପଣ କରାଗଲା, କ'ଣ କହିବେ?
ଯେ ବୃକ୍ଷରୋପଣ ତ ଏକ ମହତ୍ କାର୍ଯ୍ୟ ଯେ ବୃକ୍ଷ ହିଁ ମାତା, ବୃକ୍ଷ ହିଁ ଭ୍ରାତା, ବୃକ୍ଷ ହିଁ ସଖା, ବୃକ୍ଷ ହିଁ ପିତା। ତେଣୁ ବୃକ୍ଷର ତ ମାହାତ୍ମ୍ୟ ବହୁତ ଅଛି। ତ ଆଜି ଯେଉଁ ଆମେ ରାସ୍ତାର ପ୍ରାୟ 1 କିଲୋମିଟର ପାଖାପାଖି ଯେଉଁ ତାଳ ମଞ୍ଜି ରୋପଣ କଲୁ, ତାର କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସମୟର ପ୍ରାୟ ଆମ ଏଇଟା ଗୋଟେ ଲାଇଟନିଂ ବେଲ୍ଟ। ତ ଲାଇଟନିଂ ବେଲ୍ଟର ଏଇ ଗଛ ପ୍ରାୟ ଲାଇଟନିଂ ଆବଜର୍ଭ କରିପାରେ, ସେଥିପାଇଁ ଆମେ ସେଟାକୁ ଲଗାଇବା ପାଇଁ ଗୋଟେ ପ୍ରୟାସ କଲୁ। ଦ୍ୱିତୀୟ କଥା ହେଉଛି ଯେ ତାଳ ଗଛ ରହିବା ଦ୍ୱାରା ଆମର ଯେଉଁ ବିଲୁପ୍ତ ପ୍ରାୟ ବାଇଚଢ଼େଇ ଯେଉଁମାନେ କି ବସା ପାଇପାରୁନାହାନ୍ତି, ତାହା ମଧ୍ୟ ବି ତାଙ୍କ ପାଇଁ ସହାୟକ ହୋଇପାରେ। ତାପରେ ହେଉଛି ଯେ ତାଳ ଗଛର ପ୍ରତ୍ୟେକଟି ଅଂଶ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। ତାର ଗଣ୍ଡି ଗଛ ତା ଯେଉଁ ଘର ପାଇଁ ଦରକାର, ତାର ବରଡ଼ା ଜାଳେଣି ପାଇଁ ଦରକାର, ତାର ମାଟି ଯେଉଁ ମୂଳଟା ଅନ୍ୟାନ୍ୟ ଗଛ ତୁଳନାର ତାର ମୃତ୍ତିକା ସଂରକ୍ଷଣ କେପାସିଟି ଅଧିକ। କାରଣ ଯେତେ ବାତ୍ୟା ବନ୍ୟା ଆସିଲେ ବି ପ୍ରାୟ ସେ ଗଛ ଉପୁଡ଼ିବାର ନଜିର ପ୍ରାୟ ଦେଖାଯାଏ ନାହିଁ। ଇଏ ଗୋଟେ। ତୃତୀୟ କଥା ହେଉଛି, ଯେହେତୁ ଏଇଟା ଶାଖା ପ୍ରଶାଖା ବିଭିନ୍ନ ବୃକ୍ଷ, ତେଣୁ ଏ ଗଛଟା ରାସ୍ତାକୁ ଲଗାଇଲେ ରାସ୍ତାର ପ୍ରାୟ କ୍ଷତି ହୁଏ ନାହିଁ। ତେଣୁ ଏଇସବୁ ଦୃଷ୍ଟିକୁ ଭିତ୍ତି କରି ଆମେ ସେ ଗଛଟି ଲଗାଇବା ପାଇଁ।
କେତେ ଗଛ ଲାଗିଲା?
200 ପ୍ଲସ୍, ତଥାପି 1000 ଲଗାଇବାର ଯୋଜନା ଅଛି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନମିତା ପ୍ରଧାନ, ଉଦଳା ସାରଥୀ ପରିବାର, ମୟୂରଭଞ୍ଜ।
କ'ଣ କହିବେ, ଆଜି ଯେଉଁ ଗଛ ବୃକ୍ଷରୋପଣ କଲେ ଆପଣ, ତାଳ ଟାଙ୍କୁ ସହିତ ଲିମ୍ବ ବଉଳ ଗଛ ସବୁ ରୋପଣ କଲେ, ରାସ୍ତା କଡ଼ ରୋପଣ କଲେ, କ'ଣ କହିବେ?
ପ୍ରଭୁଙ୍କର ବାଣୀ ଥିଲା, ଆଗାମୀ କିଛି ଦିନ ପରେ ନିଶ୍ଚିତ ଅମ୍ଳଜାନ ସଙ୍କଟ ଦେଖାଦେବ। ତେଣୁ ଯାହାକି ସେଇଟା ଆମେ କରୋନା ପିରିୟଡ଼ରେ ନିଜେ ହିଁ ଅନୁଭବ କରିଛୁ। ଏ ଅମ୍ଳଜାନ ଅଭାବରେ ମଧ୍ୟ ବହୁତ ନିରୀହ ଲୋକଙ୍କର ଜୀବନ ଯାଇଛି, ତାହା ଆମ ଆଖି ଆଗରେ ସେଇଟା ଆମେ ଦେଖିଛୁ। ତେଣୁ ପ୍ରଭୁଙ୍କ କଥାକୁ, ବାଣୀକୁ ସମ୍ମାନ ଦେଇ ତାହା କେମିତି ଦୂର କରାଯାଇପାରିବ, ଅମ୍ଳଜାନ ସଙ୍କଟକୁ ଦୂର କରାଯାଇପାରିବ, ତେଣୁ ଆଜି ଆମେ ଉଦଳା ସାରଥୀ ପରିବାର ତରଫରୁ ଲିମ୍ବ ଆଉ ଆମର ବଉଳ ଆଉ ତାଳ ଟାଙ୍କୁଆ ଲଗେଇଛୁ, କରଞ୍ଜ, ଯାହାକି ଭବିଷ୍ୟତରେ ଯେମିତି ଅମ୍ଳଜାନ ସଙ୍କଟଟା ଦୂରୀକରଣ କରିବା ପାଇଁ ପ୍ରଭୁଙ୍କ ବାଣୀକୁ ସମ୍ମାନ ଦେଇକି ଆମେ ପ୍ରୟାସ ଜାରି ରଖିଛୁ। ଆଗାମୀ ଡେଟ୍ରେ ମଧ୍ୟ ଆକୁ ଆମେ ଜାରି ରଖିବୁ। ଏହା ହିଁ ଆମର ଶପଥ ଆଉ ଆମ ପ୍ରଭୁଙ୍କର ମାନେ ଏଇଟା ବାଣୀ।
ମୟୂରଭଞ୍ଜ ଜିଲ୍ଲାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।